ଆମର ଆଦିବାସୀ ସମ୍ମିଳନୀରେ ଆଦିବାସୀମାନେ ଆମର ଶବର, ଗଣ୍ଡ, ବିଞ୍ଝାଲ, କନ୍ଧ, କହରିଆ, ଚୁକଟିଆ, ଭୁଞ୍ଜିଆ, ବଞ୍ଜାରା ଏସବୁ ନେତାମାନେ, ସମାଜର ସବୁ ମୁଖିଆମାନେ ସବୁ ଆସିଥିଲେ। ସମସ୍ତେ ମିଶିଲେ ଦଳରେ। କାରଣ ବିଜେପି ଯେ ହେଲେ ସେ ST SC ବିରୋଧୀ ଦଳ, ଆଉ ସିଏ ଗୋ ହତ୍ୟାକାରୀ ଦଳ। ସିଏ ଗାଈ ମାତାକୁ ବି ଛାଡ଼ୁନାହାନ୍ତି। ତ ଗୋ ହତ୍ୟାକାରୀ ଦଳ, ସେମାନଙ୍କୁ ଗୋ ହତ୍ୟା ଦୋଷ ଲାଗିছে, ସେମାନଙ୍କୁ ଆଦିବାସୀମାନେ ଭୋଟ ଦେବେ ନାହିଁ କି ଛୁଇଁବେ ନାହିଁ। ଆଉ ଆଦିବାସୀ ଆମର ତାର ସାଙ୍ଗେ ସାଙ୍ଗେ SC ବି ସମସ୍ତେ ନୂଆପଡ଼ା ଆସେମ୍ବଲି କନଷ୍ଟିଚୁଏନ୍ସିର ସମସ୍ତେ ଆଜି ବିଜେଡ଼ିରେ ବିଧିବଦ୍ଧ ଭାବରେ ସାମିଲ ହେଲେ, ବିଜେଡ଼ିକୁ ଜିତିବେ। କାରଣ ନବୀନ ପଟ୍ଟନାୟକ ST SC ମାନଙ୍କର ଡେଭଲପମେଣ୍ଟ ଲାଗି ବହୁତ କାମ କରିଥିଲେ ଏବଂ ତାଙ୍କର ST SC development ଲାଗି ବହୁତ ସ୍କିମ୍ ପ୍ରୋଜେକ୍ଟ କରିଛନ୍, ଯେନ୍ଟାକି ଆଜି ଆଦିବାସୀମାନେ ଦେଶର ମୁଖ୍ୟ ସ୍ରୋତରେ ସାମିଲ ହେବାର ଲାଗି ସୁଯୋଗ ପାଇଛନ୍। ସେଥିର୍ଲାଗି ଆମର ଆଦିବାସୀମାନେ ବିଜେଡ଼ିକେ 24 ବର୍ଷର ଶାସନକେ ଭୁଲି ନି ପାରବାର, ନବୀନ ପଟ୍ଟନାୟକକେ ଭୁଲି ନି ପାରବାର ଏବଂ ଶଙ୍ଖ ଚିହ୍ନକେ ସ୍ନେହାଙ୍ଗିନୀ ଛୁରିଆକେ ଭୋଟ ଦେବାର ଲାଗି ସଂକଳ୍ପ କରିଛୁ।
ଆଜ୍ଞା, ଦୁଇ ଜଣ ଆଦିବାସୀ ନେତା ଘାସିରାମ ମାଝୀ ଏବଂ ଭକ୍ତବନ୍ଧୁ ଦରୁଆ ପ୍ରାର୍ଥୀ ହେଇଛନ୍ତି। ସେମାନେ ଗୋଟେ କଂଗ୍ରେସ, ଗୋଟେ ସ୍ୱାଧୀନ। ଆପଣ ଏପଟେ ବିଜେଡିର ଆପଣ ନେତୃତ୍ୱ ନେଉଛନ୍ତି, ଆପଣ ଭାନୁ ମାଝୀ ଆଜ୍ଞା, କାହା ପ୍ରତି ସମର୍ଥନ ଅଧିକ ହେବ ବୋଲି ଆଶା କରୁଛନ୍ତି?
ସମର୍ଥନ ବିଜେଡ଼ି ପ୍ରତି ଅଛେ। ଆଉ ଯେହେତୁ ମୁଇଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଗଠନ କରିଥିଲି ନୂଆପଡ଼ା ଜିଲ୍ଲାରେ, ଏ ଦେଖୁଛନ୍ ଶବର ଭବନ, ଏଇଟା ବି ମୋର MP LAD ଫଣ୍ଡରୁ କରିଛେ। ସିଆଡ଼େ ଆଦିବାସୀ ଭବନ, ବହୁତ କାମ କରିଛୁ ଆମେ ଆଦିବାସୀମାନଙ୍କର ଲାଗି। ଆଉ ସିଏ ଯେ କଂଗ୍ରେସ ପ୍ରାର୍ଥୀ ଗଲା 2024 ଇଲେକ୍ସନରେ ଆଦିବାସୀମାନଙ୍କୁ ଠକିଛନ୍, ଧୋକା ଦେଇଛନ୍, ବିଶ୍ୱାସଘାତକ କାମ କରିଛନ୍। ସିଏ ଟଙ୍କାଟେ ଆଦିବାସୀମାନଙ୍କୁ ଫେରେଇଲେ ନାହିଁ, ସିଏ ଟଙ୍କାଟେ ଖର୍ଚ୍ଚ କଲେ ନାହିଁ। ଆଦିବାସୀମାନେ ଲଢ଼ିଥିଲେ, କୃତଜ୍ଞତା ଜ୍ଞାପନ କଲେ ନାହିଁ, ଧନ୍ୟବାଦ ଜଣାଇଲେ ନାହିଁ, ତ ପଲେଇଗଲେ। ଆଉ ଗୋଟେ ଆମର ସିଏ ଆମର ବିଜେଡ଼ିର ସମର୍ଥନରେ ଅଛି, ଆମର ସମର୍ଥନରେ ଅଛି। ସିଏ ସେ ସ୍ୱାଧୀନରେ ଯଦିଓ ନମିନେସନ୍ କରିଛି, କିନ୍ତୁ ଆମର ସହିତ ସେ ଅଛି, ରହିବ।
ଆଜି ଗୋଟେ ମିଶ୍ରଣ ପର୍ବ ଆୟୋଜନ ହେଇଛି ଏବଂ ଆଦିବାସୀ, ଦଳିତ, ପଛୁଆ ବର୍ଗର ବିଭିନ୍ନ ସମ୍ପ୍ରଦାୟର ଯେଉଁମାନେ ବିଭିନ୍ନ ଦଳରେ ଥିଲେ, ସେମାନେ ବିଜୁ ଜନତା ଦଳରେ ଆଜି ସାମିଲ ହେଇଛନ୍ତି ଏବଂ ବିଜୁ ଜନତା ଦଳ ସୁଦୃଢ଼ ହେଇଛି। ଏବଂ ଚଳିତ ନିର୍ବାଚନରେ ବିଜୁ ଜନତା ଦଳର ଯେ ପ୍ରାର୍ଥିନୀ ଅଛନ୍ତି ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ନିଶ୍ଚିତ ଭାବରେ ବିଜୟୀ ହେବେ। ଦିନକୁ ଦିନ ଆଦିବାସୀ, ଦଳିତ, ପଛୁଆ ବର୍ଗ ବିଜୁ ଜନତା ଦଳରେ ଯୋଡ଼ି ହେଉଛନ୍ତି। ଏଣୁ ଆମେ ବି ଦେଖୁଛୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନୂଆପଡ଼ା ପ୍ରତି ତାଙ୍କର ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ରହିଛି। ସେ ଦୃଷ୍ଟିରୁ ଆମର ବିଜୁ ଜନତା ଦଳର ପ୍ରାର୍ଥିନୀ ନିଶ୍ଚିତ ଭାବରେ ବିଜୟୀ ହେବେ। ସମାଜ ଆଜି ଏକାଠି ହେଇଛନ୍ତି ଏବଂ ବିଗତ ଦିନରେ ଆଦିବାସୀ ସମାଜ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସହଯୋଗ ମଧ୍ୟ କରି ଆସିଥିଲେ, ଆଗରୁ ମଧ୍ୟ କରି ଆସିଛନ୍ତି। ଏଇ ନିର୍ବାଚନରେ ମଧ୍ୟ ସେମାନେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ସହଯୋଗ କରି ଆସିବେ।